ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ପ୍ରତିଦିନ ଭଳି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ନିଯୁକ୍ତିର ସୁଯୋଗ ନେଇ ଆସିଛି, ଯେଉଁଟାକି ଆପଣ ବିଦ୍ୟାଳୟରେ ନିଯୁକ୍ତି ପାଇବାର ସୁଯୋଗ, ଯେଉଁଥିରେ ଆପଣମାନଙ୍କ ପାଇଁ TGT, PGT ଏବଂ PRT ପଦବୀ ପାଇଁ ନିଯୁକ୍ତି ରହିଛି। TGT, PGT ଏବଂ PRT ପାଇଁ ନିଯୁକ୍ତି ରହିଛି, ଯେଉଁଥିରେ ଆପଣ ଆପ୍ଲାଏ କରିବା ପାଇଁ ଆପଣଙ୍କ ଯୋଗ୍ୟତା ମିନିମମ୍ ଆପଣଙ୍କର ଗ୍ରାଜୁଏସନ୍ ହୋଇଥିବା ଦରକାର, ତା ସହିତ ବିଇଡ଼ି ହୋଇଥିବା ଦରକାର କିମ୍ବା PG ହୋଇଥିବା ଦରକାର। PG କରିଥିଲେ ଆବେଦନ କରିପାରିବେ, ବିଇଡ଼ି ଥିଲେ ମଧ୍ୟ ଆବେଦନ କରିପାରିବେ, ଯେଉଁଟାକି ଆପଣଙ୍କ ସିଧାସଳଖ ଭର୍ତ୍ତି ରହିବ, ଡାଇରେକ୍ଟ ରିକ୍ରୁଟମେଣ୍ଟ ରହିବ। ତାହେଲେ ଆପଣମାନେ ଚାହୁଁଛନ୍ତି ଜବ୍ଟି ଆବେଦନ କରିବା ପାଇଁ, ତାହେଲେ ଡିଟେଲ୍ସ ଭିଡ଼ିଓଟା ଦେଖନ୍ତୁ, ତାହେଲେ ଯାଇ ସବୁକିଛି ବୁଝିପାରିବେ ଏବଂ ତାପରେ ଆବେଦନ କରିପାରିବେ। ଯେଉଁଥିରେ ଓଡ଼ିଶାର ସବୁ ଜିଲ୍ଲାର ପିଲା ଆବେଦନ କରିପାରିବେ ଏବଂ ବୋଥ୍ ମେଲ୍ ଏବଂ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏଥିରେ ଆବେଦନ କରିପାରିବେ, ଯେଉଁଟାକି ଆପଣଙ୍କ ଡାଇରେକ୍ଟ ରିକ୍ରୁଟମେଣ୍ଟ ରହିବ 20 ମାର୍ଚ୍ଚ 2020, ଯେଉଁଟାକି ଶେଷ ତାରିଖ ରହୁଛି 20 ମାର୍ଚ୍ଚ। ସେଇଥିରେ ଆପଣଙ୍କର ରହିବ ଡାଇରେକ୍ଟ ଇଣ୍ଟରଭ୍ୟୁ। ଆପଣ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ଡିଟେଲ୍ସ ବୁଝିପାରିବେ ଏବଂ ଜବ୍ଟି ଆବେଦନ କରିପାରିବେ। ଆଉ ଗୋଟେ କଥା କହିବୁ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତିଦିନ ଏଇଭଳି ଜବ୍ ଅପଡ଼େଟ୍ ପାଇପାରିବେ ନୋଟିଫିକେସନ୍ ଆକାରରେ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଏବେ ହିଁ ଲାଇକ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ମୋଟିଭେସନ୍ ଆଣିଦେବ ଏଇଭଳିଆ ପ୍ରତିଦିନ ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍ ଦେବା ପାଇଁ। ଆଉ ଏପର୍ଯ୍ୟନ୍ତ ଯଦି ସାଙ୍ଗମାନଙ୍କୁ ଆପଣମାନେ ସେୟାର କରିନାହାନ୍ତି, ଏବେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଏଇ ଜବ୍ଟି ପହଞ୍ଚି ପାରିବ ଏବଂ ଯେଉଁମାନେ ବି ଚାହୁଁଛନ୍ତି ଗୋଟେ ଟିଚର ପଦବୀ ପାଇଁ, ତାହେଲେ ନିଶ୍ଚିତ ସେମାନେ ଗୋଟେ ଟିଚର ପଦବୀ ପାଇପାରିବେ। ଚାଲନ୍ତୁ, ଆମେ ଡେରି ନକରି ଡିଟେଲ୍ସ ଜବ୍ ବିଷୟରେ ଜାଣିବା ଏବଂ କେମିତି କ'ଣ ଆବେଦନ କରିବାକୁ ପଡ଼ିବ, ଡିଟେଲ୍ସ ପ୍ରୋସେସ୍ ମଧ୍ୟ ଦେଖିବା। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି GSEM school two, ଯେଉଁଟାକି ରହୁଛି ଭୁବନେଶ୍ୱର, ଯେଉଁଟାକି affiliated to CBSE, New Delhi, affiliated number ମଧ୍ୟ ଆପଣ ଦେଖିପାରୁଥିବେ, ଯେଉଁଟାକି ଆପଣ ଟିଚର ଏଥିରେ ରିକ୍ୱାରମେଣ୍ଟ ରହୁଛି, ଯେଉଁଟାକି 2020-21 ସେସନ୍ ପାଇଁ ଆପଣଙ୍କର ରହୁଛି ଟିଚର ରିକ୍ୱାରମେଣ୍ଟ। ଯେଉଁଥିରେ PGT ପଦବୀ ପାଇଁ ଯଦି ଦେଖିବା, ଏଥିରେ English, mathematics, physics, chemistry, biology, physical education eligibility post ଯେଉଁଟା ରହୁଛି ଗ୍ରାଜୁଏଟ୍ ହୋଇଥିବା ଦରକାର। ଯଦି ଆପଣ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ୱିଥ୍ ବିଇଡ଼ି ଅଛି, ତାହେଲେ ଆପଣ ଏଇ ଯେଉଁ ପଦବୀ ଗୁଡ଼ିକୁ ଆବେଦନ କରିପାରିବେ। ଯଦି TGT ପଦବୀ ପାଇଁ ଦେଖିବା, ଏଥିରେ English, Hindi, Odia, mathematics, science, social science, ଯେଉଁଟାକି ଆପଣଙ୍କ ଏଲିଜିବିଲିଟି ରହୁଛି ଗ୍ରାଜୁଏଟ୍ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ କରିଥିଲେ, ୱିଥ୍ ବିଇଡ଼ି ଥିଲେ ଆପଣମାନେ ଆବେଦନ କରିପାରିବେ। TGT ପଦବୀ ପାଇଁ ଯଦି ଦେଖିବା, କମ୍ପ୍ୟୁଟର ସାଇନ୍ସ ରହୁଛି, ଯେଉଁଥିରେ ଆପଣଙ୍କ କ୍ୱାଲିଫିକେସନ୍ ରହୁଛି BCA କିମ୍ବା ବିଟେକ୍ କିମ୍ବା MCA। ଏଥିମଧ୍ୟରୁ ଆପଣଙ୍କର କୌଣସି ବି ଥିଲେ ଆପଣ କମ୍ପ୍ୟୁଟର ସାଇନ୍ସ ଯେଉଁ ରହୁଛି TGT ପଦବୀ ପାଇଁ ଆବେଦନ କରିପାରିବେ। PRT ପଦବୀ ଦେଖିବା, ଏଥିରେ ଆପଣଙ୍କର ସାଇନ୍ସ, ଯେଉଁଟାକି ଏଲିଜିବିଲିଟି କ୍ରାଇଟେରିଆ ରହୁଛି ଗ୍ରାଜୁଏସନ୍ ୱିଥ୍ ବିଇଡ଼ି। ଯଦି ଗ୍ରାଜୁଏସନ୍ କରୁଛନ୍ତି, ତା ସହିତ ବିଇଡ଼ି କରୁଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ତାପରେ ଦେଖିବା ନର୍ସରୀ ଟିଚର ପାଇଁ, ଏଥିରେ ଏଲିଜିବିଲିଟି ରହୁଛି ଗ୍ରାଜୁଏସନ୍ ୱିଥ୍ NTT କରିଥିବା ଦରକାର, ଯେଉଁଥିପାଇଁ ଆପଣ ଆବେଦନ କରିପାରିବେ। ଏଥିରେ ସାଲାରୀ ଆପଣଙ୍କୁ ନେଗ୍ଲିଜିବୁଲ୍ ରହିଛି, ଯେଉଁଟାକି ଯେଉଁମାନେ ଆପଣଙ୍କର ସାମର୍ଥ୍ୟ ଯେଉଁ କାଟେଗୋରୀ ପାଇଁ ରହିଛି, ସେଇ କାଟେଗୋରୀ ଅନୁସାରେ ଆପଣଙ୍କୁ ସାଲାରୀ ଦିଆଯିବ। ଏଥିରେ ସେଇଟା ବହୁତ କମ୍ ପରିମାଣରେ ଆପଣଙ୍କୁ ସାଲାରୀ ମିଳିବ। ଯେଉଁମାନେ ବି ଚାହୁଁଛନ୍ତି, ଇଚ୍ଛୁକ ପ୍ରାର୍ଥୀ ପ୍ରାର୍ଥିନୀମାନେ, ସେମାନେ ଡାଇରେକ୍ଟ କ'ଣ କରିବେ ନା, ଏଇ ଯେଉଁ ଜିମେଲଟା ଦିଆହେଇଛି, ଏଇ ଜିମେଲ୍ ଆପଣ କ'ଣ କରିବେ ନା ଆପଣଙ୍କ ରିଜ୍ୟୁମ୍ ବା CV send କରିବେ, ଯେଉଁଟାକି 7 ଦିନ ଭିତରେ, ଯେଉଁଟାକି ଆପଣଙ୍କର ଶେଷ ତାରିଖ ରହୁଛି 20 ତାରିଖ। 20 ତାରିଖ ଭିତରେ ଆପଣ ଆପଣଙ୍କର CV ବା ରିଜ୍ୟୁମ୍ ଜିମେଲରେ ଆପଣ ସେଣ୍ଡ କରିବେ, ଯାହାଦ୍ୱାରା କି ସେମାନେ ଆପଣଙ୍କୁ କଲ୍ ବା କୌଣସି ମେଲ୍ ମାଧ୍ୟମରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିବେ। ତାହାଦ୍ୱାରା ଆପଣମାନେ ଚୟନ ହୋଇପାରିବେ। ଯଦି ଆଉ କିଛି ବି ଡାଉଟ୍ ରହିଛି ଏଇ ଜବ୍ ରିଲେଟେଡ଼୍, ଆପଣ କ'ଣ କରିବେ ନା ଡାଇରେକ୍ଟ ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ମୋବାଇଲ ନମ୍ବର ମଧ୍ୟ ଏଥିରେ ଦିଆଯାଇଛି। ଏଇ ନମ୍ବରରେ କଣ୍ଟାକ୍ଟ କରି ଡିଟେଲ୍ ଜିନିଷ ମଧ୍ୟ ତାଙ୍କ ପାଖରୁ ବୁଝିପାରିବେ। ବୁଝିହେଲା? ତାହେଲେ ଆଉ ଯଦି ବି କିଛି ଡାଉଟ୍ ଅଛି, ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣମାନେ ନିଶ୍ଚିତ ତାର ରିପ୍ଲାଏ ପାଇପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିନାହାନ୍ତି, ଏବେ ହିଁ ସେୟାର କରିଦିଅନ୍ତୁ, କାହିଁକି ନା ସମସ୍ତ ଏଇଭଳି ଗୋଟେ ଜବ୍ ସୁଯୋଗ ଅପେକ୍ଷା କରିଥାନ୍ତି। ତେଣୁ ଆପଣମାନଙ୍କ ପାଇଁ ଜବ୍ ସୁଯୋଗ ଆସିଯାଇଛି।
ତେଣୁ ଆପଣମାନେ ସେୟାର କରନ୍ତୁ ଏବଂ ଭିଡ଼ିଓଟି ଲାଇକ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।